ଗଞ୍ଜାମ ଜିଲ୍ଲା ସୋରଡ଼ା ଓ ଭଞ୍ଜନଗର ଥାନା ଦ୍ୱାରା ଜବତ 1000 ଗଞ୍ଜେଇକୁ ଅରଖପଦା ଚିମିନୀରେ ପୋଡ଼ି ନଷ୍ଟ। ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ବୀକୃତି ପ୍ରାପ୍ତ ଚିମିନୀରେ ପୋଡ଼ି ନଷ୍ଟ କରାଯାଇଅଛି। 26 ଗୋଟି କେସ୍ ମାଧ୍ୟମରେ ସୋରଡ଼ା ଓ ଭଞ୍ଜନଗର ଥାନା ଦ୍ୱାରା ଜବତ ହୋଇଥିବା 1000 କେଜି ଗଞ୍ଜେଇକୁ ଶେରଗଡ଼ ବ୍ଲକ ଅରଖପଦା ସରକାରୀ ସ୍ବୀକୃତି ପ୍ରାପ୍ତ ଚିମିନୀରେ ପୋଡ଼ି ନଷ୍ଟ କରାଯାଇଛି। ଜବତ ଗଞ୍ଜେଇକୁ ଆଜି ସକାଳୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତି ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ଅରଖପଦା ଚିମିନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଆଇଆଇସି ମନୋଜ ପ୍ରଧାନ, ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ, ସୋରଡ଼ା ଆଇଆଇସି ରମେଶ ଚନ୍ଦ୍ର ପ୍ରଧାନ, ଭଞ୍ଜନଗର ଆଇଆଇସି ଧୀରେଶ ଦାସ, ହେଡ଼କ୍ୱାର୍ଟର ଇନ୍ସପେକ୍ଟର ବସନ୍ତ ସେଠୀ, ଡ଼ିଏସପି ବସନ୍ତ କୁମାର ନାୟକ, ଡ଼ିଏସପି ସୁନୀଲ କୁମାର ମଲ୍ଲ ଓ ଭଞ୍ଜନଗର ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ରଙ୍କ ଉପସ୍ଥିତରେ ଉକ୍ତ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ସରକାରଙ୍କ ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ବୁଦ୍ଧିଜୀବୀ ସ୍ତରରେ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ଏମ୍ ମିଡ଼ିଆ 24।
ये जो ଦୁଇଟା ଥାନା କା ଗଞ୍ଜାଇ ନଷ୍ଟ କରିବା ପାଇଁ ଆମେ ଏଠି ଚେଷ୍ଟା ଚଲାଇଛୁ। 10ଟା, ଯାହା ଭିତରେ ସୋରଡ଼ା ଥାନା କା ଅଛି और 16ଟା ଭଞ୍ଜନଗର ଥାନା କା ଅଛି। ପାଖାପାଖି 10 କ୍ୱିଣ୍ଟାଲ, 1000 କିଲୋଗ୍ରାମ ଗାଞ୍ଜା का ଏଠି ଡିଷ୍ଟ୍ରକ୍ସନ୍, मतलब ଇନସିନେଟରରେ ତାଙ୍କ ବର୍ଣ୍ଣିଂ କରାଯିବ और जो ऑनरेबल हाई कोर्ट का ये मॉनिटरिंग ଚାଲୁଛି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ जो भी ଏମିତି ଆଇଟମ୍ ମାଲଖାନା में ପୋଡ଼ के ରଖା ହେଇଛି, ସେ ସମସ୍ତକୁ ଆମେ ସେ ଆଦେଶ ଅନୁସାର ତାଙ୍କ ଇନସିନେଟରରେ ବର୍ନ କରିଦେବା। ତାଙ୍କ ବିଷୟରେ ତ ଆପଣ ଜାଣିଛନ୍ତି କି ଆମେ କାଲି ବି ପାଖାପାଖି 20 ଏକର ଗଞ୍ଜା ଡିଷ୍ଟ୍ରକ୍ସନ୍ ହୋଇଥିଲା। ତାପରେ ବାରମ୍ବାର ଯେଉଁଠି ବି ଗାଞ୍ଜାଇ ଚାଲାଣ ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମେ ତାଙ୍କ ଧରୁଛୁ और कानूनी कार्रवाई भी ତାଙ୍କ ଉପରେ କରାଯାଉଛି। ତାଙ୍କ ଯେଉଁ ଏସୋସିଏଟ୍ ମାନେ ଅଛନ୍ତି, ଅନ୍ୟାନ୍ୟ ରାଜ୍ୟ में ବି ଅଛନ୍ତି, ତାଙ୍କ ବି ଧରିବା ପାଇଁ ଆମେ ଟିମ୍କୁ ପଠାଉଛୁ और ବହୁତ ଥରେ ଆମେ ସକ୍ସେସ୍ ବି ମିଳିଛି। ଆମେ ଆଶା କରୁଛୁ କି ବାରମ୍ବାର ଏମିତି ଯେଉଁ ଆମେ ଚଢ଼ାଉ କରିବୁ, ତାପରେ ଲୋକ ଏ ବିଷୟରେ अपना दूरी बनाइବେ और ଲୋକ ବି ସଚେତ ହେବେ କି ଏ ବିଷୟରେ ଆମେ ସମ୍ପୃକ୍ତ ହୋଇବାର ନାହିଁ। ବହୁତ ହଦ ତକ କଣ୍ଟେନ୍ ହୋଇଛି। ଆଗରୁ ଯେମିତି ଆପଣ ଅଗର ଯାଇକରି ଆନାଲିସିସ୍ କରିବେ ତ ଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି ବହୁତ କମତି ହୋଇଛି। ବହୁତ ଛୋଟେ ପକେଟ୍ में ହିଁ ରହିଯାଇଛି, ପାହାଡ଼ के ଉପରେ ଯେଉଁଠି ଟିକେ ବର୍ଡ଼ର ରହେ। ଆମେ ସେ ଜାଗାରେ ବି ଚେଷ୍ଟା କରୁଛୁ କି କେମିତି ବି ଉନ୍ମୂଳନ ହୋଇପାରେ। ତାଙ୍କ ପବ୍ଲିକକୁ ବି ଆୱେରନେସ୍ କରିବା ପାଇଁ, ଲୋକକୁ ବି କେନି ଅନ୍ୟାନ୍ୟ जो ମାଧ୍ୟମ ଅଛି ଲାଇଭଲିହୁଡ଼ का, ତାକା ସମ୍ପୃକ୍ତ କରିବା ପାଇଁ ବି ଆମେ ଏକ ଆୱେରନେସ୍ କ୍ୟାମ୍ପ ସେଠି ଚଲାଯାଇଛି। मैं ଆଶା କରୁଛୁ କି जब जो ସମଗ୍ର ଆମେ ପ୍ରୟାସ କରିବୁ ସମସ୍ତ ଦିଶା ସେ, ତ ନିଶ୍ଚୟ ରୂପ ସେ ବୁରାଇରେ ଆମେ ବିଜୟ ପାଇପାରିବୁ।